ସରକାରଙ୍କ ଯୋଜନା ବିଫଳ। ପିଇବା ପାଣି, ରାସ୍ତା, ବିଦ୍ୟୁତ ନାହିଁ, ଆବାସ ଯୋଜନାରୁ ବଞ୍ଚିତ। ସମୀକ୍ଷା କଲେ ଗୁଡାରି ଅଞ୍ଚଳର ଯୁବନେତା କେ ରାମକ୍ରିଷ୍ଣା। ଏପରି ସମସ୍ୟା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଗୁଡାରି ବ୍ଲକ ମଧୁବନ ଗ୍ରାମପଞ୍ଚାୟତ କାର୍ଲାଗୁଡି ଗ୍ରାମରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକେ ପରାଧୀନ ଅବସ୍ଥାରେ ଜୀବନଯାପନ କରୁଥିବା ନଜରକୁ ଆସିଛି। ପିଇବା ପାଣି ନାହିଁ, ନଳକୂପ ଖରାପ, ଲୋକେ ଝରଣା ଜଳ ପିଉଛନ୍ତି, ରାସ୍ତା ନାହିଁ, ଗର୍ଭବତୀ ମହିଳା କିମ୍ବା ରୋଗୀଙ୍କୁ ନେବା ପାଇଁ ସୁବିଧା ନାହିଁ, ବିଦ୍ୟୁତ ନାହିଁ, ଅନ୍ଧାର ଘରରେ ଗ୍ରାମବାସୀ, ଗରିବ ତଥା ଗୃହହୀନ ଲୋକେ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ। ଲୋକେ ଝାଟିମାଟି ଘରେ ରହୁଥିବା ଦେଖିବାକୁ ମିଳୁଛି। ଚାଷ ଜମିରେ ପାଣି ନାହିଁ, ପାଣିର ଅସୁବିଧା। ଗ୍ରାମର ଜୀବନ୍ତ ନାଳକୁ ଗୋଟିଏ ଚେକ୍ ଡ୍ୟାମ ଆବଶ୍ୟକ ରହିଛି। ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାର୍ଲାଗୁଡି ଗ୍ରାମ ବାଦ ପଡ଼ିଛି। ଏଥିରୁ ଅନୁମାନ କରାଯାଉଛି ଉକ୍ତ ଗ୍ରାମରେ ସରକାରଙ୍କ ଯୋଜନାରୁ ପାଇପାରୁନଥିବା ନଜରକୁ ଆସିଛି। ସୂଚନା ଥାଉ କି ଗୁଡାରି ଅଞ୍ଚଳର ଯୁବନେତା କେ ରାମକ୍ରିଷ୍ଣା ଗୁଡାରି ଅଞ୍ଚଳରେ ଦୀର୍ଘ 8 ମାସ ଗାଁ ଗାଁ ବୁଲି ମାସ୍କ ବଣ୍ଟନ କରିବା ସହ ସଚେତନ କରାଉଥିଲେ ଓ ଗ୍ରାମବାସୀଙ୍କ ସହିତ ଗ୍ରାମର ସମସ୍ୟା ଉପରେ ସମୀକ୍ଷା କରିଥିଲେ। ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଗୁହାରି ଜଣାଇଛନ୍ତି କାର୍ଲାଗୁଡି ଗ୍ରାମବାସୀ। ରାୟଗଡା ଜିଲ୍ଲା ଗୁଡାରି ବ୍ଲକରୁ ପ୍ରସାଦ ଲିମ୍ମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ତ୍ରିନାଥ ଗନ୍ଦାଲେଖା। ମୁଁ କାର୍ଲାଗୁଡ଼ି ଗ୍ରାମର ରହୁଛି। ଆଉ ଆମର ଦୀର୍ଘ ଦିନ ଧରିକି ଆମର ଏଇ ପ୍ରକାର ମଧ୍ୟ ଗାଁ ସ୍ଥାୟୀ ହେଇକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ସୁବିଧା ମଧ୍ୟ ପାଇପାରୁନୁ। ଆଉ ସେଥିପାଇଁ ଆମର ରାସ୍ତାଘାଟ ନାହିଁ, ପାଣି ମଧ୍ୟ ପିଇବା ପାଇଁ ନାହିଁ, ଆଉ କରେଣ୍ଟ ବି ନାହିଁ। ଏଇ ପ୍ରକାର ମଧ୍ୟ ସମସ୍ୟା ରହିଯାଉଛି ବର୍ତ୍ତମାନ। ଆଉ ଏଇ ପ୍ରକାର ସରକାର ଯଦି ଆମର ନିଷ୍ପତ୍ତି ନେଇଥିଲା ଭଲ ହେଇଥାନ୍ତା। ଏଥି ସକାଶେ ମୁଁ ଆପଣମାନଙ୍କୁ କହିବାଟା, ଆମର ଯେଉଁ ମେଡ଼ିକାଲ ଯେତେବେଳେ ଅସୁବିଧା, ପେସେଣ୍ଟ ଯେତେବେଳେ ହେଇଯାଉ, ସେତେବେଳକୁ ଆମେ ମେଡ଼ିକାଲ ମଧ୍ୟ ପହଞ୍ଚି ପାରୁନୁ। ଆଉ ସେଥି ଯୋଗୁଁ ଆମେ ଏଇ ପ୍ରକାର ମଧ୍ୟ ସମସ୍ୟା ରହିଯାଉଛି। ଆଉ ମୃତ୍ୟୁ ଅଧିକ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି।
କାର୍ଲାଗୁଡ଼ି ଆଜ୍ଞା, ଆଉ ମୁଦୁମୁଡ଼ି ପଞ୍ଚାୟତ। ଏ ଗାଁର କାମ କିଛି ମିଳିନି, ପାଇନି, ଦେଇନି। କେତେ ଲୋକ ଇନ୍ଦିରା ଆବାସ ପାଇଛି, କେତେ ଲୋକ ପାଇନାହାନ୍ତି। ସେ କେନାଲ ଯାକ ଆଉ ଟିକେ ଦେବା କଥା ଆଜ୍ଞା, ସେ କେନାଲ ଦେଇନାହାନ୍ତି ସେଟା। ଆଉ ଗାଁରେ ଅସୁବିଧା ସୁବିଧା ଅଛି, ଆମେ ତ ଲୋକ ବୁଝୁନାହାନ୍ତି। କେତେ କଷ୍ଟରେ କଷ୍ଟ ପଡ଼ିକି ଖାଉଛ, କେତେ କଷ୍ଟରେ ଯାଇ ଆସି ହେଉଛ। ରାସ୍ତାଘାଟ ଭଲ ନାହିଁ, ରାସ୍ତା ଆମକୁ ଦିଅନ୍ତୁ ଆଜ୍ଞା।